ନମଃ ଶିବାଭ୍ୟାମ ନବଯୌବନାଭ୍ୟାମ ପରସ୍ପରାଶ୍ଳିଷ୍ଟ ବପୁର୍ଧରାଭ୍ୟାମ ନଗେନ୍ଦ୍ର କନ୍ୟା ବୃଷକେତନାଭ୍ୟାମ ନମୋ ନମଃ ଶଙ୍କର ପାର୍ବତୀଭ୍ୟାମ। ଆଜି ଭଗବାନ ଶଙ୍କରଙ୍କ ନିକଟରେ ପ୍ରଣାମ କରି ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ ସମସ୍ତ ସମସ୍ୟାର ସମାଧାନ କରିବା, କେବଳ ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ଶଙ୍ଖକ୍ଷେତ୍ର ଦର୍ଶନ ମାଧ୍ୟମରେ। ଆଜି ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ବା କରିଛନ୍ତି, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜିର ଦିନ ଆନନ୍ଦମୟ ମଙ୍ଗଳମୟ ହେଉ ଏବଂ ନବଜାତ ଶିଶୁମାନଙ୍କର ଆଜି ମହାପ୍ରଭୁଙ୍କ ନିକଟରେ ଦୀର୍ଘାୟୁ କାମନା। ଆଜି ଜାନୁଆରୀ ମାସ 19 ତାରିଖ, ସୋମବାର, 2026 ମସିହା। ଆଜି ଦିନଟି ସମସ୍ତ ଦର୍ଶକମାନଙ୍କ ପାଇଁ, ସମସ୍ତ ଭକ୍ତମାନଙ୍କ ପାଇଁ ଆନନ୍ଦମୟ ମଙ୍ଗଳମୟ ହେଉ। ଆଜି ମାଘ ମାସ ମକର ଦିନ 6, ଶୁକ୍ଳପକ୍ଷ ପ୍ରତିପଦା ତିଥି, ରାତ୍ର 2ଟା 30 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦ୍ୱିତୀୟା ତିଥିର ମଧ୍ୟ ଅୟମାରମ୍ଭ ହେଉଛନ୍ତି। ଆଜି ଦୁଇଟି ତିଥିର ଯୋଗ ରହିଅଛି। ଆଜିର ଦିନରେ ପ୍ରତିପଦା ରହୁଛନ୍ତି ଏବଂ ଦ୍ୱିତୀୟାର ମଧ୍ୟ ଅୟମାରମ୍ଭ ହେଉଛନ୍ତି। ଆଜି ନକ୍ଷତ୍ର ରହୁଛନ୍ତି ଉତ୍ତରାଷାଢ଼ ନକ୍ଷତ୍ର, ଦିନ 12ଟା 50 ମିନିଟ୍ ପରେ ଶ୍ରବଣା ନକ୍ଷତ୍ରର ମଧ୍ୟ ଯୋଗ ହେଉଛନ୍ତି। ଆଜି ଦୁଇଟି ତିଥି ରହୁଛନ୍ତି, ଦୁଇଟି ନକ୍ଷତ୍ର ମଧ୍ୟ ଆଜି ଯୋଗ ହେଉଛନ୍ତି। ଏବଂ ଆଜି ମହାପ୍ରଭୁଙ୍କର ଧଳା ଛିଟ କଲରର ଘୋଡ଼ ଲାଗି। ଆଜି ସୋମବାର ହେତୁ ମହାପ୍ରଭୁଙ୍କର ଧଳା ରଙ୍ଗର ଘୋଡ଼ ଲାଗି। ଆମେ ପୂର୍ବରୁ କହିଥିଲୁ, ଆଜି ମଧ୍ୟ କହୁଛୁ, ରବିବାରରେ ମହାପ୍ରଭୁ ନାଲି କଲରର ଘୋଡ଼ ଲାଗି ହୁଅନ୍ତି ଏବଂ ସୋମବାରରେ ଧଳା କଲରର ଘୋଡ଼ ଲାଗି ହୁଅନ୍ତି। ମଙ୍ଗଳବାରରେ ବାରବାଟିଆ ରଙ୍ଗ ଯଥା ଧଳା, ନାଲି, ନେଳି, ହଳଦିଆ ସମ୍ପୂର୍ଣ୍ଣ ମିଶ୍ରିତ କଲରର ଘୋଡ଼ ଲାଗି ହୁଅନ୍ତି ଏବଂ ବୁଧବାରରେ ଗ୍ରୀନ୍ କଲର ବା ସବୁଜ କଲରର ଘୋଡ଼ ଲାଗି ହୁଅନ୍ତି। ଗୁରୁବାରରେ ହଳଦିଆ କଲରର ଘୋଡ଼ ଲାଗି ହୁଅନ୍ତି ଏବଂ ଶୁକ୍ରବାରରେ ଧଳା କଲରର ଘୋଡ଼ ଲାଗି ହୁଅନ୍ତି। ଶନିବାରରେ କଳା ବା ନୀଳ କଲରର ଘୋଡ଼ ଲାଗି ମହାପ୍ରଭୁ ହୁଅନ୍ତି। ସପ୍ତାହକରେ ସାତଟି ରଙ୍ଗର ବାଘ ନିଶ ହଲାନା ଯେପରି ସାତଟି ରଙ୍ଗ, ସେହିପରି ଭାବରେ ମହାପ୍ରଭୁ ସାତଟି ରଙ୍ଗର ବସ୍ତ୍ର ବା ଘୋଡ଼ ଲାଗି ପରିଧାନ କରନ୍ତି। ଆଜି ସୋମବାର ହେତୁ ମହାପ୍ରଭୁଙ୍କର ଧଳା କଲରର ଘୋଡ଼ ଲାଗି ମହାପ୍ରଭୁ ହେବେ। ଆଜି ଚନ୍ଦ୍ର ମକର ରାଶିରେ ଅବସ୍ଥାନ କରିଛନ୍ତି। ସମ୍ପୂର୍ଣ୍ଣ 60 ଦଣ୍ଡ ଆଜି ମକର ରାଶିରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟନାରାୟଣ ଭଗବାନ ମଧ୍ୟ ମକର ରାଶିରେ ଅବସ୍ଥାନ କରିଛନ୍ତି। ଆଜି ଏକ ଦିବ୍ୟ ସଂଯୋଗ, ସୂର୍ଯ୍ୟନାରାୟଣ ମକର ରାଶିରେ, ଏପଟେ ଚନ୍ଦ୍ର ଭଗବାନ ମଧ୍ୟ ମକର ରାଶିରେ ଅବସ୍ଥାନ କରିଛନ୍ତି। ଆଜି ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 27 ମିନିଟ୍ 49 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5 ଘଟିକା 27 ମିନିଟ୍ 17 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ବା ଧରାବତରଣ କରିବେ, ତାଙ୍କର ଆଜି ମକର ରାଶି ହେବ, କାରଣ ଆଜି ମକର ରାଶି ସମ୍ପୂର୍ଣ୍ଣ 60 ଦଣ୍ଡ ରହୁଛନ୍ତି। ଆଜି ଦିନ ହେଉ କିମ୍ବା ରାତି ହେଉ, ଆଜି ଯେଉଁ ସମୟରେ ମଧ୍ୟ ଆଜି ଗୋଟିଏ ନବଜାତ ଶିଶୁ ଜନ୍ମଗ୍ରହଣ କରିବ, ତାର ମକର ରାଶି ହେବ। ଆଜି ସୋମବାର ହେତୁ ମିଥୁନ ରାଶିର ଆଜି ଘାତବାର ରହୁଛନ୍ତି ଏବଂ ଆଜି ସୋମବାରରେ ସିଂହ ରାଶିର ଘାତଚନ୍ଦ୍ର ରହୁଛନ୍ତି। ଆଜି ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ, ତାଙ୍କର ଆଜି ସୂର୍ଯ୍ୟୋଦୟରୁ 12ଟା 50 ମଧ୍ୟରେ ଯଦି ମୃତ୍ୟୁବରଣ କରୁଛନ୍ତି, ତେବେ ଏକ ପାଦ ପୁଷ୍କର ଦୋଷ ଲାଗିବ। ତାପରେ ଯିଏ ମୃତ୍ୟୁବରଣ କରିବେ, ତାଙ୍କର ଆଉ ପୁଷ୍କର ଦୋଷ ନାହିଁ। ଏବଂ ପୁନର୍ବାର ରାତ୍ରି 2ଟା 30 ମିନିଟ୍ ପରେ ଯିଏ ମୃତ୍ୟୁବରଣ କରିବ, ତାଙ୍କର ପୁଷ୍କର ଦୋଷ ଲାଗିବ। ଆଜି ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ପିଣ୍ଡଦାନ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ପ୍ରତିପଦାର ଏକଦିଷ୍ଟ ପାର୍ବଣ ଏବଂ ଶ୍ରାଦ୍ଧ ପାର୍ବଣ ଏବଂ ଏକଦିଷ୍ଟ ଶ୍ରାଦ୍ଧ ଆଜି କରିବେ। ଆଜି ନିଷିଦ୍ଧ ଖାଦ୍ୟ, ଆଜି କୁଷ୍ମାଣ୍ଡ ଭକ୍ଷଣ ପାଇଁ ବା ପାଣି କଖାରୁ ଭକ୍ଷଣ ପାଇଁ ଆଜି ଶାସ୍ତ୍ରରେ ନିଷେଧ କରାଯାଇ ଅଛନ୍ତି।
ଆଜି ପାଣି କଖାରୁ ଭକ୍ଷଣ କରନ୍ତୁ ନାହିଁ, ନଚେତ ଶରୀରରେ ଆଜି ରୋଗ ସୃଷ୍ଟି ହୋଇପାରେ। ଆଜିର ଶୁଭ ବେଳା ରହୁଛନ୍ତି ସୂର୍ଯ୍ୟୋଦୟରୁ ଦିନ 8ଟା 3 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିନ 11ଟା 15 ମିନିଟ୍ ଠାରୁ 1:39 ପର୍ଯ୍ୟନ୍ତ ଆଜି ଶୁଭ ମୁହୂର୍ତ୍ତ ରହୁଛନ୍ତି। ଏବଂ ପୁନର୍ବାର ସନ୍ଧ୍ୟା 6 ଘଟିକା 19 ମିନିଟ୍ ଠାରୁ ରାତ୍ର 8 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଶୁଭ ବେଳା ରହୁଛନ୍ତି। ଆଜି ଯିଏ ଶୁଭ କର୍ମ କରିବେ ବା କୌଣସି ଦୂରଯାତ୍ରାକୁ ଗମନ କରିବେ, ଏହି ଶୁଭ ମୁହୂର୍ତ୍ତକୁ ଦେଖି ଗମନ କରନ୍ତୁ। ଏବଂ ଆଜି କାଳବେଳା ରହୁଛନ୍ତି ପ୍ରାତଃ 7ଟା 50 ମିନିଟ୍ ଠାରୁ 9 ଘଟିକା 13 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ରହୁଛନ୍ତି। ଏବଂ ପୁନର୍ବାର ଦିନ 2 ଘଟିକା 45 ମିନିଟ୍ ଠାରୁ 4 ଘଟିକା 8 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳାର ଯୋଗ ରହୁଛନ୍ତି। ଏବଂ କାଳବେଳା ଆଜି ରାତ୍ର 10 ଘଟିକା 2 ମିନିଟ୍ ଠାରୁ 12 ଘଟିକା ପର୍ଯ୍ୟନ୍ତ ରହୁଛନ୍ତି। ତେଣୁ ଆଜି ଯିଏ ଶୁଭକର୍ମ କରିବେ, ଏ କାଳବେଳାକୁ ଟିକେ ଛାଡ଼ିକି ଅମୃତ ବେଳାରେ ଆପଣମାନେ ଆଜି ଶୁଭକର୍ମ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଆନନ୍ଦମୟ, ଶୁଭମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କିପରି କଟିବ ଆଜିର ଦିନ, କିପରି ରହିଛି କେଉଁ ରାଶିର ଭାଗ୍ୟ ଭବିଷ୍ୟ। ଆଜି ସର୍ବପ୍ରଥମେ ଆମେ ଆଲୋଚନା କରିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଦଶମ ଚନ୍ଦ୍ର ଯୋଗ ହେଉଛନ୍ତି, ତେଣୁ ଦିନଟି ଆଜି ଟିକେ ଭଲ ରହିଛି। ଦୂରଯାତ୍ରାକୁ ଗମନର ଯୋଗ ରହିଛି, ନୂତନ ଯାନବାହନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। କିନ୍ତୁ ଆଜି ଯଦି କୌଣସି କ୍ଷେତ୍ରରେ ଆପଣଙ୍କର କୌଣସି ବିଚାର ବା ମାଲିମକଦ୍ଦମାର ଯୋଗ ରହିଅଛି ଆଜି, ତେବେ ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ହଠାତ୍ କୌଣସି କାହା ସହିତ ଆଜି ବାଦ ବିବାଦ ସୃଷ୍ଟି ହୋଇଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଉତ୍ତମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ରହିଅଛି, କିନ୍ତୁ ଟିକେ ଆଜି କୌଣସି କ୍ଷେତ୍ରରେ ଆପଣଙ୍କର ଆଜି ଟିକେ ବାଦ ବିବାଦ ଦେଖା ଦେଇପାରେ। ଘରେ ହେଉ, କୌଣସି କାର୍ଯ୍ୟକୁ ନେଇକି ହଉ, ନଚେତ ସାହି ପଡ଼ିଶାମାନଙ୍କ ସହିତ ହଉ, କୌଣସି କ୍ଷେତ୍ରରେ ଆପଣଙ୍କୁ ଆଜି ବାଦ ବିବାଦରେ ପଡ଼ିବାର ଯୋଗ ରହିଅଛି। ଟିକେ ଆଜି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି, କିନ୍ତୁ ଆଜି ଟିକେ ହଠାତ୍ ଆପଣମାନଙ୍କ ବିଦ୍ୟାର୍ଥୀମାନଙ୍କ ସହିତ ବା ଆପଣଙ୍କ ବନ୍ଧୁମାନଙ୍କ ସହିତ କୌଣସି ମନୋମାଳିନ୍ୟ ଦେଖାଦେଇପାରେ। ଏଥିଯୋଗୁଁ ଆପଣ ଆଜି ବାଦ ବିବାଦରେ ପଡ଼ିଯାଇପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଧଳା। ଆପଣ ଆଜି ମା ଦୁର୍ଗାଙ୍କ ନିକଟରେ କିଛି ରକ୍ତ ପୁଷ୍ପ ବା ମନ୍ଦାର ଫୁଲ ବା ଅଶୋକ ଫୁଲ, ରକ୍ତବର୍ଣ୍ଣର ପୁଷ୍ପ ବା ନାଲି କଲରର ପୁଷ୍ପ ଅର୍ପଣ କରନ୍ତୁ। ଆପଣଙ୍କ ଦିନ ଆନନ୍ଦମୟ, ଶୁଭମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। କିପରି କଟିବ ଆଜି ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ଦିନ। ଆଜି ବୃଷ ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଅଛି। ଆଜି ଆପଣଙ୍କୁ କିଛି ମାନ ସମ୍ମାନ ଆପଣଙ୍କର ହାନି ହୋଇଯାଇପାରେ। ଆପଣ ଆଜି କର୍ମକ୍ଷେତ୍ରରେ ଟିକେ ଲୋଭଗ୍ରସ୍ତ ହୋଇପାରନ୍ତି। କୌଣସି କ୍ଷେତ୍ରରେ ଆପଣ ଆଜି କିଛି ଲୋଭରେ ପଡ଼ିଯାଇପାରନ୍ତି। ବନ୍ଧୁ ମିଳନର ଯୋଗ ରହିଅଛି, ଦୂରଯାତ୍ରାର ଯୋଗ ରହିଅଛି, କିନ୍ତୁ ଆପଣ ଆଜି ଯଦି କୌଣସି କ୍ଷେତ୍ରରେ ଚାକିରି କରିଛନ୍ତି ବା କୌଣସି କର୍ମକ୍ଷେତ୍ରରେ ରହିଛନ୍ତି, ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ନଚେତ ଲୋଭରେ ପଡ଼ି ଆପଣ ଆଜି କୌଣସି ବିବାଦରେ ମଧ୍ୟ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଅଛି, ବନ୍ଧୁ ମିଳନର ଯୋଗ ରହିଅଛି, କିନ୍ତୁ ଆପଣ ଆଜି ଲୋଭବଶତଃ ହୋଇ ଏପରି କାର୍ଯ୍ୟ ଆପଣଙ୍କ ଦ୍ୱାରା ହୋଇଯାଇପାରେ, ଯାହାକି ଆପଣ ଆଜି ଅସମ୍ମାନିତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟା ପ୍ରାପ୍ତିର ଆଜି ଯୋଗ ରହିଅଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ଦୁବ ଆଉ ଶୁକ୍ଳ ବର୍ଣ୍ଣ ବା ଧଳା ବର୍ଣ୍ଣର ଅରୁଆ ଚାଉଳ ଆଜି ମା ଲକ୍ଷ୍ମୀଙ୍କ ନିକଟରେ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଗ୍ରହ ଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶିରେ ଆଜି ଅଷ୍ଟମ ଚନ୍ଦ୍ର ଯୋଗ ରହୁଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ଭଲ ନାହିଁ। ଆଜି ଯେଉଁ କର୍ମ କରୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣଙ୍କର ଆଜି କାର୍ଯ୍ୟ ହାନି ବା କୌଣସି ସୁଲଭ ଦ୍ରବ୍ୟ ଆଜି ଆପଣଙ୍କର ନଷ୍ଟ ହୋଇଯାଇପାରେ। ଆଜି କୌଣସି ଧାତୁ ଦ୍ରବ୍ୟ ଆପଣଙ୍କର ଚୋରି ହୋଇଯାଇପାରେ ଅଥବା କେଉଁଠି ହଜିଯାଇପାରେ। ଦୂରଯାତ୍ରାକୁ ଗମନର ଯୋଗ ରହିଅଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ରହିଅଛି। କିନ୍ତୁ ଆଜି ଯଦି ଯାନବାହନ ଚଳାଚଳି କରୁଛନ୍ତି, ଆଜି ଯାନବାହନରେ ଯାନ୍ତ୍ରିକ ତ୍ରୁଟି ଦେଖା ଦେଇପାରେ। ତେଣୁ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣ ଆଜି କୌଣସି କ୍ଷେତ୍ରରେ ହଇରାଣରେ ମଧ୍ୟ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଅଛି। କିନ୍ତୁ ଆଜି ଗୃହରେ କୌଣସି ଦ୍ରବ୍ୟ ଆଜି ଆପଣଙ୍କ ଦ୍ୱାରା ନଷ୍ଟ ହୋଇଯାଇପାରେ। ଯଥା ଆପଣଙ୍କ ହାତରୁ କୌଣସି ସୁଲଭ ଦ୍ରବ୍ୟ ପଡ଼ିଯାଇପାରେ କିମ୍ବା କୌଣସି ସୁଲଭ ଦ୍ରବ୍ୟ ଆଜି କିପରି ଭାବରେ ଆଜି ନଷ୍ଟ ହୋଇଯାଇପାରେ। ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି, କିନ୍ତୁ ଟିକେ ଶାରୀରିକ ସମସ୍ୟା ଆଜି ଦେଖାଦେଇ, ଶାରୀରିକ ସମସ୍ୟା ଯୋଗୁଁ ବିଦ୍ୟା କ୍ଷେତ୍ର ଆଜି ଟିକେ ମଧ୍ୟମ ଧରଣର ଆପଣଙ୍କର ରହିପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ନାଲି। ଆପଣ ଆଜି କୌଣସି କୃଷ୍ଣ ଭଗବାନଙ୍କ ମନ୍ଦିରରେ କିଛି ପାଚିଲା ଫଳ ଅର୍ପଣ କରନ୍ତୁ ବା ଭୋଗ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କ, କିପରି କଟିବ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଦିନ। ଆଜି କର୍କଟ ରାଶିରେ ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜି ଆପଣମାନଙ୍କ ପାଇଁ ଦିନଟି ଆନନ୍ଦମୟ, ଶୁଭମୟ ରହିଛି। ଆଜି ଆପଣଙ୍କର କୌଣସି ହଠାତ୍ ପୁରାତନ ବନ୍ଧୁ ମିଳନର ଯୋଗ ରହିଅଛି। ବହୁଦିନ ପୂର୍ବରୁ ଯାହା ସହିତ ଦେଖା ହୋଇନଥିବ, ଆପଣଙ୍କ ମନରେ ତାଙ୍କ ପାଇଁ ପ୍ରୀତି ରହିଥିବ, ତାଙ୍କ ସହିତ ଆଜି ଦେଖା ହୋଇଯାଇପାରେ ବା କୌଣସି ବନ୍ଧୁଜନ ବା ପ୍ରିୟଜନ ଆପଣଙ୍କୁ କିଛି ଆଜି ଦ୍ରବ୍ୟ ପ୍ରଦାନ କରିପାରନ୍ତି। ଆଜି ଦୂରଯାତ୍ରା ଗମନର ଯୋଗ ରହିଅଛି। ଆଜି ଯଦି କୌଣସି ମାଲି ମକଦ୍ଦମା ପୂର୍ବରୁ ଲାଗି ରହିଅଛି, ଆଜି ମଧ୍ୟ ତାର ସମାଧାନର ଯୋଗ ଆପଣମାନଙ୍କ ପାଇଁ ରହିଅଛି। ଆଜି ମହିଳାମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ଅଛି। କୌଣସି ବସ୍ତ୍ର ଆଜି ଆପଣଙ୍କୁ କିଏ ଦାନ କରିପାରେ ବା ଗିଫ୍ଟ ହିସାବରେ ଆଜି କିଛି ବସ୍ତ୍ର ଆପଣଙ୍କୁ ଆଜି ମିଳିପାରେ, ନୂତନ ବସ୍ତ୍ର। ଆଜି କୌଣସି ଧାତୁ ଦ୍ରବ୍ୟ ମଧ୍ୟ ଆପଣ ଆଜି କ୍ରୟ କରିପାରନ୍ତି। ଆପଣଙ୍କର ଆଜି ମନ ଆନନ୍ଦ ରହିବ। ଆପଣଙ୍କ ମନ ପ୍ରୀତି ହେଲା ପରି ଦ୍ରବ୍ୟ ଆପଣଙ୍କୁ ଆଜି ଲାଭ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉଚ୍ଚ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି। ଆଜି ବିଦ୍ୟା ପ୍ରାପ୍ତି ଉତ୍ତମ ଧରଣର ଆପଣଙ୍କର ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ନାଲି। ଆପଣ ଆଜି ମା ଭୁବନେଶ୍ୱରୀଙ୍କ ନିକଟରେ କିଛି ବେଲପତ୍ରର ମାଳ ଆପଣ ଆଜି ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ବିଷୟରେ, କିପରି କଟିବ ଆଜି ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଦିନ। ଆଜି ସିଂହ ରାଶିରେ ଷଷ୍ଠ ଚନ୍ଦ୍ର ଯୋଗ ରହୁଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଛି। ନୂତନ ବସ୍ତ୍ର ପ୍ରାପ୍ତିର ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। କିନ୍ତୁ ଆଜି ଯଦି କୌଣସି କ୍ଷେତ୍ରରେ ଆପଣ ଆଜି ଯାନବାହନ ଚଳାଚଳ କରୁଛନ୍ତି, ତେବେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସମ୍ମାନ ପ୍ରାପ୍ତିର ଯୋଗ ରହିଅଛି। ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆପଣ ଆଜି ସମ୍ମାନିତ ହୋଇପାରନ୍ତି ବା କୌଣସି ଗୁରୁଜନମାନଙ୍କ ଠାରୁ ଆପଣ ଆଜି କିଛି ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ଟିକେ ମଧ୍ୟମ ଧରଣର ରହିବ, କାରଣ ଆଜି ଶାରୀରିକ ସମସ୍ୟା ଟିକେ ଦେଖା ଦେଇପାରେ। ଆଜି ଯେହେତୁ ଘାତଚନ୍ଦ୍ର ରହିଛି ଆଜି ସିଂହ ରାଶିର, ଆପଣଙ୍କର ଆଜି ଟିକେ ଶାରୀରିକ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଗୋଲାପୀ ଏବଂ ଅରେଞ୍ଜ କଲର ବା କମଳା କଲର। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କ ନିକଟରେ ସୂର୍ଯ୍ୟ ଗାୟତ୍ରୀ, ଓମ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ଏଇ ଗାୟତ୍ରୀ ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ ଏବଂ ଆଜି ଆପଣଙ୍କର ଯେଉଁ ଘାତ ଚନ୍ଦ୍ରର ଯୋଗ ରହୁଛି, ତାହା ମଧ୍ୟ କଟିଯିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଦିନଟି କିପରି କଟିବ। ଆଜି କନ୍ୟା ରାଶିରେ ପଞ୍ଚମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ପଞ୍ଚମ ଚନ୍ଦ୍ର ଯୋଗ ହେତୁ ଆଜି ଦିନଟି ଟିକେ ମଧ୍ୟମ ଧରଣର ରହିବ। ଆଜି ଆପଣଙ୍କର ଅଳ୍ପ ଆୟ ରହିବ। ଆଜି ବ୍ୟୟ ଟିକେ ଅଧିକ ରହିବ। ଆପଣଙ୍କର ଯେତିକି ଆଜି ଧନ ପ୍ରାପ୍ତି ରହିଛି, ତାଠାରୁ ବ୍ୟୟ ଟିକେ ଅଧିକ ରହିବ। ଆଜି କୌଣସି କ୍ଷେତ୍ରରେ ଯଦି ପୁଞ୍ଜି ନିବେଶ କରୁଛନ୍ତି, ତେବେ ଟିକେ ସତର୍କତାର ସହିତ ପୁଞ୍ଜି ନିବେଶ କରନ୍ତୁ, ନଚେତ୍ ଆପଣ ଆଜି ଲସ୍ ସହିବାର ଯୋଗ ମଧ୍ୟ ଅଛି। ଆପଣଙ୍କ ଠାରୁ ଯେଉଁ ଧନ ଯିଏ ନେଇଥିବ, ଆଜି ମଧ୍ୟ ନ ଫେରାଇ ପାରେ। ଆପଣଙ୍କର କିଛି ଧନ ସମ୍ପତ୍ତି ଆଜି ବୁଡ଼ିଯିବାର ଯୋଗ ମଧ୍ୟ ରହିଅଛି। ତେଣୁ ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁଷମ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଅଛି। ଆଜି କିଛି ଦ୍ରବ୍ୟ ସମ୍ପଦ ଲାଭର ଯୋଗ ରହିଅଛି, କିନ୍ତୁ ଆପଣ ଆଜି ଧନକ୍ଷୟ ଯୋଗୁଁ ଆପଣଙ୍କର ଆୟ ଅପେକ୍ଷା ଆଜି ଟିକେ ବ୍ୟୟ ଅଧିକ ରହିବ। ସେଥିପାଇଁ ଆପଣ ଆଜି ଚିନ୍ତାଗ୍ରସ୍ତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ଟିକେ ମଧ୍ୟମ ଧରଣର ପ୍ରାପ୍ତ ହେବ, କାରଣ ଆଜି ଶାରୀରିକ ସମସ୍ୟା ମଧ୍ୟ ଟିକେ ଆଜି ଦେଖା ଦେଇପାରେ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଆକାଶୀ କଲର। ଆଜି କୌଣସି ଦେବୀ ମନ୍ଦିରରେ ବା ଆପଣଙ୍କ ଗାଁରେ ଠାକୁରାଣୀ ମନ୍ଦିର ବା ଆପଣଙ୍କର ଇଷ୍ଟ ଦେବୀ ବା ଈଶାନଙ୍କ ନିକଟରେ କିଛି ରକ୍ତବର୍ଣ୍ଣର ପୁଷ୍ପ ବା ନାଲି କଲରର ଫୁଲ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ଦିନଟି ଆପଣମାନଙ୍କ ପାଇଁ ଭଲ ରହିଛି। ଆପଣଙ୍କର ଆଜି ଦିନ ତମାମ ପରୋପକାରରେ ମନ ଲାଗି ରହିବ। ରାଷ୍ଟ୍ର ଉପକାର ବା ସଂସାରର କିପରି ମଙ୍ଗଳ ହେବ, ଆପଣଙ୍କ ମନରେ ଆଜି ବୁଦ୍ଧି ଜାଗ୍ରତ ହେବ। ଆପଣ ଆଜି ଘରେ କୌଣସି ମାଙ୍ଗଳିକ କର୍ମ କରିପାରନ୍ତି। ଆଜି କୌଣସି ଭିକ୍ଷୁକ ବା ଦରିଦ୍ର ବ୍ୟକ୍ତିଙ୍କୁ କିଛି ଦ୍ରବ୍ୟ ଆପଣ ଆଜି ଦାନ କରିପାରନ୍ତି ବା କିଛି ଗରିବ ଲୋକଙ୍କୁ ଆପଣ ଆଜି ମଧ୍ୟ ସାହାଯ୍ୟ କରିପାରନ୍ତି। ଆପଣ ଆଜି ପର ଉପକାରରେ ଆପଣଙ୍କର ଦିନଟି ଆଜି ଲାଗି ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି। ନୂତନ ବନ୍ଧୁ ମିଳନର ଯୋଗ ରହିଛି। ଆଜି ପାରିବାରିକ ସମସ୍ୟା କିଛି ରହିବ ନାହିଁ। ଆଜି ପରିବାର ସହିତ ଆପଣ କୌଣସି ଧାର୍ମିକ କ୍ଷେତ୍ରରେ କିଛି ଦାନ ଧର୍ମ ମଧ୍ୟ ଆଜି କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଅରେଞ୍ଜ କଲର ବା କମଳା କଲର। ଆପଣ ଆଜି ଜଗନ୍ନାଥଙ୍କ ମନ୍ଦିରରେ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। କିପରି କଟିବ ଆଜି ବିଛା ରାଶି ବ୍ୟକ୍ତି ବିଶେଷଙ୍କର ଦିନ। ଆଜି ବିଛା ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଦିନଟି ଭଲ ରହିଛି, କିନ୍ତୁ ଆପଣ ଆଜି ଟିକେ ଚିନ୍ତାଗ୍ରସ୍ତ ରହିବେ, କାରଣ ଆଜି ଧନକ୍ଷୟର ଯୋଗ ରହିଅଛି। ଆଜି କୌଣସି କ୍ଷେତ୍ରରେ ଆପଣ ଯଦି ପୁଞ୍ଜିନିବେଶ କରୁଛନ୍ତି, ତେବେ ଟିକେ ବୁଝି ବିଚାରି ପୁଞ୍ଜିନିବେଶ କରନ୍ତୁ, ନଚେତ ଆପଣଙ୍କର ଆଜି କିଛି ଲସ୍ ସହିବାର ଯୋଗ ରହିଅଛି। ଆପଣଙ୍କୁ କିଏ ଆଜି ଠକି ଦେଇପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଆଜି ବୁଝି ବିଚାରି ବ୍ୟବସାୟ କରନ୍ତୁ, ନଚେତ ଆପଣ ଆଜି ଲସ୍ ସହିପାରନ୍ତି। ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଅଛି। ନୂତନ ଯାନବାହନ କ୍ରୟର ମଧ୍ୟ ଯୋଗ ରହିଅଛି, କିନ୍ତୁ ଆପଣ ଆଜି କିଛି ଯାନବାହନ କ୍ରୟ କରୁଛନ୍ତି, ତେବେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ, କାରଣ ଆପଣ ଆଜି ଠକାମିରେ ପଡ଼ିଯିବାର ସମସ୍ୟା ମଧ୍ୟ ଆପଣଙ୍କ କ୍ଷେତ୍ରରେ ଆଜି ଦେଖା ଦେଇପାରେ। ଆଜି ଧନ କ୍ଷୟର ଆପଣଙ୍କର ଯୋଗ ରହୁଛି। ମହିଳାମାନଙ୍କ କ୍ଷେତ୍ରରେ ସୁଷମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ରହିଅଛି, କିନ୍ତୁ ଆଜି କୌଣସି କ୍ଷେତ୍ରରେ ଆପଣଙ୍କର କିଛି ଅଧିକ ଧନ କ୍ଷୟ ରହିଛି। ଆଜି ଆୟ ଅପେକ୍ଷା ବ୍ୟୟ ଟିକେ ଆପଣଙ୍କର ଅଧିକ ରହିବ, ସେଥିପାଇଁ ଆପଣ ଆଜି ଚିନ୍ତାଗ୍ରସ୍ତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ଟିକେ ମଧ୍ୟମ ଧରଣର ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଖଇରିଆ, ଲାଲ, ହଳଦିଆ। ଆପଣ ଆଜି କୌଣସି ଦେବୀ ମନ୍ଦିରରେ କିଛି ବେଲପତ୍ର ଅର୍ପଣ କରନ୍ତୁ। ବେଲପତ୍ରର ମାଳ କରି ହେଉ ଅଥବା ଖାଲି ବେଲପତ୍ର ହେଉ, ତ୍ରିଶାଖା ବେଲପତ୍ର ଆପଣ ଆଜି ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ବିଷୟରେ। କିପରି କଟିବ ଆଜି ଧନୁରାଶିର ବ୍ୟକ୍ତି ବିଶେଷଙ୍କର ଦିନ। ଆଜି ଧନୁରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ତେଣୁ ଟିକେ ଆଜି ଦିନଟି ମଧ୍ୟମ ଧରଣ ରହିବ। ତଥାପି ଆପଣ ଯେଉଁ କର୍ମ କରିବେ, ଅଳ୍ପ ହେଉ ମଧ୍ୟ ଆପଣଙ୍କୁ ଆଜି ଟିକେ ସନ୍ତୋଷ ଲାଗିବ। ଆପଣଙ୍କ ମନରେ ଟିକେ ଆଜି ଶାନ୍ତି ଅନୁଭବ କରିବେ। ଆପଣଙ୍କର ଆଜି ଆୟ କ୍ଷେତ୍ର ଟିକେ ମଧ୍ୟମ ଧରଣର ରହିଛି। ଯେତିକି ଆୟ ସେତିକି ବ୍ୟୟ ରହିଛି, କିନ୍ତୁ ଆଜି ଆତ୍ମସନ୍ତୋଷ ଆପଣ ପ୍ରାପ୍ତି ହେବେ, ସୁଖ ପ୍ରାପ୍ତି ହେବେ। ଦୂରଯାତ୍ରାକୁ ଗମନର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ରହିଅଛି, କିନ୍ତୁ ଆଜି ଯଦି ଯାନବାହନ ଚଳାଚଳି କରୁଛନ୍ତି, ତେବେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଟିକେ ଆପଣଙ୍କର ଆଜି ଯାନବାହନ କ୍ଷେତ୍ରରେ ସମସ୍ୟା ଦେଖା ଦେଇପାରେ।
ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ନୂତନ ବସ୍ତ୍ର ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା, ନାଲି ଏବଂ ନୀଳ। ଆପଣ ଆଜି କୌଣସି ଶଙ୍କର ଭଗବାନଙ୍କ ମନ୍ଦିରରେ ବା ଶିବ ମନ୍ଦିରରେ କିଛି ତ୍ରିଶାଖା ବେଲପତ୍ର ସହିତ କିଛି ଅପରାଜିତା ଫୁଲ ଆପଣ ଆଜି ଶିବ ଭଗବାନଙ୍କୁ ଚଢ଼ାନ୍ତୁ ବା ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଦିନଟା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପୂର୍ଣ୍ଣ ଆନନ୍ଦଦାୟକ ରହିଛି। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଅଛି। ମାଲି ମକଦ୍ଦମାରେ ଯଦି ପୂର୍ବରୁ କିଛି କେସ୍ ଲାଗି ରହିଅଛି, ତାର ମଧ୍ୟ ସମାଧାନର ଯୋଗ ରହିଅଛି। ନୂତନ ବନ୍ଧୁ ମିଳନର ଯୋଗ ମଧ୍ୟ ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଅଛି। ନୂତନ ଭୂମି ପ୍ରାପ୍ତ ହେବାର ଯୋଗ ମଧ୍ୟ ଆଜି ଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ଆଜି ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା, ନୀଳ ଏବଂ ନାଲି। ଆପଣମାନେ ଆଜି କୌଣସି ଶଙ୍କର ଭଗବାନଙ୍କ ନିକଟରେ ବା ସଦାଶିବ ଶଙ୍କରଙ୍କ ଉପରେ ଇକ୍ଷୁରସ ପ୍ରଦାନ କରନ୍ତୁ। ଆପଣଙ୍କ ଦିନ ଆନନ୍ଦମୟ, ଶୁଭମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। କିପରି କଟିବ ଆଜି କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଦିନ। ଆଜି କୁମ୍ଭ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ରହୁଅଛନ୍ତି। ତେଣୁ ଦ୍ୱାଦଶ ଚନ୍ଦ୍ର ଯୋଗୁଁ ଆଜି କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଦିନଟି ଟିକେ ଭଲ ନାହିଁ, ମଧ୍ୟମ ଧରଣର କଟିବ। ଆଜି କୌଣସି କ୍ଷେତ୍ରରେ ଆପଣଙ୍କୁ ଟିକେ ଶତ୍ରୁ ଭୟ ଲାଗି ରହିବ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଟିକେ ଆଜି ଶତ୍ରୁ ଜାତ ହେବେ। ଆଜି କୌଣସି କ୍ଷେତ୍ରରେ ଯଦି ଆପଣଙ୍କର ମାଲି ମକଦ୍ଦମା ରହିଅଛି, ଆଜି ମାଲି ମକଦ୍ଦମା କ୍ଷେତ୍ରରେ ଟିକେ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଆଗରେ କିଛି ଲୋକ ଭଲ ଦେଖେଇ ହୋଇପାରନ୍ତି, କିନ୍ତୁ ପଛରେ ଆପଣଙ୍କ ଚେର କାଟି ଦେଇପାରନ୍ତି। ଶତ୍ରୁତା ଆପଣଙ୍କ ସହିତ ଜାଗ୍ରତ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁଷମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ରହିଅଛି, କିନ୍ତୁ ଟିକେ ଆଜି ଶାରୀରିକ ସମସ୍ୟା ଆଜ୍ଞା ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ଶାସ୍ତ୍ରରେ ଯେଉଁ ଖାଦ୍ୟକୁ ବର୍ଜନ କରାଯାଇଅଛି, ତାକୁ ଟିକେ ଆପଣ ବର୍ଜନ କରନ୍ତୁ। ଆଜି ପାଣି କଖାରୁ ବା କୁଷ୍ମାଣ୍ଡ ଭକ୍ଷଣ ପାଇଁ ନିଷେଧ କରାଯାଇଅଛି, ଆପଣ ଖାଆନ୍ତୁ ନାହିଁ। ଆପଣଙ୍କ ପାଇଁ ଦିନଟି ଆନନ୍ଦମୟ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ, କଳା ଏବଂ ସବୁଜ। ଆଜି ପଞ୍ଚମୁଖୀ ଗଣେଶ, ଯଦି ଆପଣଙ୍କ ଘର ପାଖରେ ପଞ୍ଚମୁଖୀ ଗଣେଶ ଭଗବାନଙ୍କ ମନ୍ଦିର ଅଛି, ଅଥବା ଯଦି ବି ପଞ୍ଚମୁଖୀ ଗଣେଶ ଭଗବାନଙ୍କ ମନ୍ଦିର ନାହିଁ, ଗଣେଶ ଭଗବାନଙ୍କ ନିକଟରେ ଆଜି କିଛି ଆପଣ ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ବା ଶେଷ ରାଶି ମୀନ ରାଶି ବିଷୟରେ। ଆଜି କିପରି କଟିବ ମୀନ ରାଶି ବ୍ୟକ୍ତି ବିଶେଷଙ୍କର ଦିନ? ଆଜି ମୀନ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ରହୁଛନ୍ତି। ତେଣୁ ଆଜି ଦିନଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଟିକେ ଭଲ ରହିଛି। ଆଜି ଆପଣ ଯେଉଁ କର୍ମ କରିବେ, ଆପଣଙ୍କୁ ଆଜି ପ୍ରାଧାନ୍ୟ ଦିଆଯିବ। ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କ ଉପରେ ସମସ୍ତ କର୍ମ ଆଜି ଛାଡ଼ି ଦେଇପାରନ୍ତି, ଆପଣଙ୍କୁ ଆଜି ପ୍ରାଧାନ୍ୟ ଦେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟାପ୍ରାପ୍ତିର ଯୋଗ ରହିଅଛି। ଗୁରୁଜନମାନେ ଆଜି ଆପଣଙ୍କୁ ଭରସା କରିପାରନ୍ତି। ଆପଣଙ୍କୁ ଭରସା କରି ସବୁ କର୍ମ ଆପଣଙ୍କ ଦାୟିତ୍ୱରେ ମଧ୍ୟ ପ୍ରଦାନ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁଷମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ରହିଅଛି। ଦୂରଯାତ୍ରା ଗମନର ଯୋଗ ରହିଅଛି। ନୂତନ ବନ୍ଧୁ ମିଳନର ଯୋଗ ମଧ୍ୟ ରହିଅଛି। ଆଜି ଶାରୀରିକ ସମସ୍ୟା କିଛି ରହିବ ନାହିଁ। ଆପଣଙ୍କର ଆଜି ଶୁଭ ରଙ୍ଗ ଧଳା, ହଳଦିଆ। ଆପଣ ଆଜି ବିଶେଷ କରି ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭମୟ, ଆନନ୍ଦମୟ ରହିବ। ଜଗନ୍ନାଥଙ୍କ ମନ୍ଦିରରେ ବା ଆପଣଙ୍କ ଘରେ ଯଦି ଜଗନ୍ନାଥଙ୍କ ମୂର୍ତ୍ତି ବା ଫଟୋ ପୂଜା କରୁଛନ୍ତି, ତେବେ ଜଗନ୍ନାଥଙ୍କ ନିକଟରେ ଗୋଟେ ନାରିକେଳ ଅର୍ପଣ କରନ୍ତୁ, ନଡ଼ିଆ ବାଡ଼ାନ୍ତୁ। ଆପଣଙ୍କ ପାଇଁ ଦିନ ଆନନ୍ଦମୟ, ଶୁଭମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ କିପରି କଟିବ ଆଜିର ଦିନ, ଆମେ ମନେ କରୁଛୁ ବା ଆଶା କରୁଛୁ ଆପଣ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଶ୍ରବଣ କରିବେ ଏବଂ ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ କାହାର ରହିଛି କ'ଣ ଭାଗ୍ୟ ଭବିଷ୍ୟ, ଆଜି ଆପଣ ଜାଣିପାରିବେ। ସମସ୍ତଙ୍କ ନିମନ୍ତେ ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ମହାପ୍ରଭୁ ସମସ୍ତଙ୍କୁ ଆଜି ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ଆଜି ସମସ୍ତଙ୍କୁ ନିରୋଗ ପ୍ରଦାନ କରନ୍ତୁ ମହାପ୍ରଭୁ। ଏହି କାମନା କରି ଆମର ଆଜି ପଞ୍ଚାଙ୍ଗ କାର୍ଯ୍ୟକ୍ରମକୁ ଆମେ ବିରାମ ଦେଉଛୁ। ପୁନର୍ବାର ଦେଖାହେବ ଆଗାମୀ ଅଧ୍ୟାୟରେ ବା ଆସନ୍ତାକାଲି। ରହିଲି, ଜୟ ଜଗନ୍ନାଥ।